ନମସ୍କାର, ସିଏଫଆଇ ସମାଚାରର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ଆଗକୁ ଆସୁଛି ପିପିଲି ଉପନିର୍ବାଚନ। ଏନେଇ ସରଗରମ ହେବାରେ ଲାଗିଛି ପିପିଲି ରାଜନୀତି। ନିଜ ପ୍ରାର୍ଥୀକୁ ଜିତାଇବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ସମସ୍ତ ଦଳ। ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ହେଭି ୱେଟ୍ ନେତାମାନେ। ତେବେ କେଉଁ ଦଳ ବାଜିମାତ କରିବ, ତାହା ତ ସମୟ କହିବ। ମାତ୍ର ଏହା ପୂର୍ବରୁ ପିପିଲିବାସୀଙ୍କ ମନରେ କେଉଁ ପ୍ରାର୍ଥୀ ଘର କରିବା ଆରମ୍ଭ କରିଦେଲାଣି, ଆସନ୍ତୁ ଜାଣିବା ଆମ ପିପିଲି ପ୍ରତିନିଧି ମନୋରଞ୍ଜନ ମହାପାତ୍ରଙ୍କ ଠାରୁ।
ରାଜ୍ୟ ରାଜନୀତି ସରଗରମ ହେଉଛି ପିପିଲି ଉପନିର୍ବାଚନ। ଏହି ଉପନିର୍ବାଚନରେ କେଉଁଭଳି ପ୍ରାର୍ଥୀ ଚାହୁଁଛନ୍ତି ଲୋକେ, ସେଥିପାଇଁ ଆମେ ପହଞ୍ଚୁଛୁ ଜଗନ୍ନାଥପୁର ଗାଁରେ। ଲୋକଙ୍କ ସହିତ ଭେଟିବା, ଲୋକଙ୍କ ସହିତ ଲୋକଙ୍କର 35 ବର୍ଷ ଶାସନ କିଭଳି ସମାଧାନ ହେଇଛି ବିଜେଡ଼ି ଶାସନରେ, ଆଉ କ'ଣ ନ ହେଇଛି, ସିଧାସଳଖ ଆମେ ପଚାରି ବୁଝିବା। ଚାଲନ୍ତୁ। 35 ବର୍ଷ ଶାସନ କରିଥିଲେ ବିଜେଡ଼ି।
35 ବର୍ଷ ଶାସନରେ ଆମ ଗାଁର କିଛି କାମ ହେଇନି।
କ'ଣ ବିକାଶ ହେଇଛି ଆଉ କେଉଁଭଳି ଲୋକ ନେତା?
କିଛି ବିକାଶ ହେଇନି। ଆମର ନୂଆ ନେତା ଚାହୁଁଛୁ, ଆଶିଷ ପଟ୍ଟନାୟକ।
କ'ଣ ସେ ବର୍ତ୍ତମାନ ଲୋକ ତାଙ୍କଠୁ କ'ଣ ଆଶା ରଖିଛନ୍ତି?
ଆଶା ରଖିଛୁ କିଛି କାମବାଦୀ ହେବ, ଗାଁ ଗହଳି କାମ, ଅନାମଦି ଖାଇଛନ୍ତି ଲୋକ, ଅନାମଦି ଗୋଚର ଖାଇଯାଇଛନ୍ତି, ଏମିତି ବିଭିନ୍ନ ବିଭିନ୍ନ କାମ ଅଛି। ଆଉ
35 ବର୍ଷ ଶାସନରେ ଏପର୍ଯ୍ୟନ୍ତ ବିକାଶ ହୋଇନି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। ବିକାଶ କ'ଣ କାହିଁକି ହୋଇନି, ଆମେ ସିଧା ଯୁବା ଭାଇ ଅଛନ୍ତି ଆମ ପାଖରେ, କ'ଣ କହିବେ? ଆମ କ'ଣ ପିପିଲି ଉପନିର୍ବାଚନରେ ଆପଣ କେଉଁଭଳି ନେତାଟେ ଚାହୁଁଛନ୍ତି?
ଆମର ନେତା ଯିଏକି ବିକାଶ କରିବ। ବର୍ତ୍ତମାନ ବି ବିକାଶ ବୋଲି କିଛି ଜିନିଷ ନାହିଁ ଏଠି। ବର୍ତ୍ତମାନ 35 ବର୍ଷ ହେଲାଣି, କ'ଣ ହେଇଛି ତା'ର କିଛି ଆମେ ମାନେ ଦେଖିଲେ କିଛି ଦୃଶ୍ୟମାନ ହେଉନି ଯେ 35 କିଛି ହେଇଛି ଗୋଟେ ପିପିଲି ଡେଲାଙ୍ଗରେ। ଖାଲି ବେକାରୀ ଚାଲିଛି ସଂସ୍ଥା, ତା ବିନା କିଛି ନାହିଁ।
କ'ଣ ବାକି ରହିଯାଇଛି ଆଉ କିଛି କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ପାଇଁ ଆମର କ'ଣ କିଛି ତ ହେଇନି ଆଜ୍ଞା। ନାହିଁ ମେଡ଼ିକାଲ, ନାହିଁ କଲେଜ, ନାହିଁ କିଛି ଗୋଟେ ଫ୍ୟାକ୍ଟ୍ରି, କିଛି କୌଣସି ଜିନିଷ। ଗୋଟେ ଚାଷୀଙ୍କ ବି ଶୀତଳ ଭଣ୍ଡାର ଏପର୍ଯ୍ୟନ୍ତ ହେଇପାରୁନି। କ'ଣ କରାଯିବ ତ? କୃଷି ମନ୍ତ୍ରୀ ଦୁଇ ଦୁଇ ଥର କୃଷି ମନ୍ତ୍ରୀ ଥାଇକି ଆମର ଯେ ସ୍ୱର୍ଗତ ପ୍ରଦୀପ ମହାନ୍ତି ଯିଏ ଥିଲେ, ତାଙ୍କ ତ କିଛି ହେଇପାରିଲାନି ଆଜ୍ଞା।
ତାହେଲେ କେଉଁ ଭଳି ନେତା ଚାହୁଁଛନ୍ତି?
ଆମର ଜଣେ ବିକାଶବାନ ନେତା ଦରକାର, ଯିଏକି ଆମ କିଛି ପିପିଲି ଡେଲାଙ୍ଗରେ ବିକାଶ କରିବ, ଯିଏକି ଆମ ମନ ଭିତରେ ବାଛି ସାରିଲୁଣି ନେତା କିଏ ଗୋଟେ ବାଛି ସାରିଲୁଣି ଆମେ।
ପରିବର୍ତ୍ତନ ଚାହୁଁଛନ୍ତି?
ନିଶ୍ଚିନ୍ତ ପରିବର୍ତ୍ତନ।
ଏବେ ଲୋକମାନେ ପରିବର୍ତ୍ତନ ମଧ୍ୟ କିଛି ଚାହୁଁଛନ୍ତି। ଆଉ ଆମେ ମଧ୍ୟ ଉପନିର୍ବାଚନ ଚାଲିଛି, କେଉଁ ଭଳି ନେତାଟି ଚାହୁଁଛନ୍ତି?
ଆମେ ନୂଆ ନେତା ଚାହୁଁଛୁ। ଆଉ
ମାନେ ନୂଆ ନେତା କ'ଣ ତାଙ୍କ କ'ଣ ବିକାଶ କରିବା ପାଇଁ କ'ଣ ହେଇଛି? 35 ଶାସନ ଭିତରେ କ'ଣ ହେଇପାରିନି?
ମୋତେ କହିଲେ।
ନାଇଁ, ଠିକ୍ ଅଛି। ଇଏ ଚାହୁଁଛନ୍ତି ସିଧାସଳଖରେ କିଛି କହିପାରି ନପାରିଲେ ମଧ୍ୟ ଇଏ ତାଙ୍କ ମନସ୍ଥ କରିଛନ୍ତି, ନୂଆ ମୁହଁଟେ ଚାହିଁବାକୁ ଚେଷ୍ଟା କରୁଛନ୍ତି। ଆଉ ଆମ ସାଥିରେ ଆଉ କିଛି ଭୋଟର ମଧ୍ୟ ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ମଧ୍ୟ ପଚାରିପାରିବା। ଯେହେତୁ ଗ୍ରାମାଞ୍ଚଳ ଲୋକ, ସେମାନେ ତାଙ୍କ ମନସ୍ଥ କରିଛନ୍ତି ପରିବର୍ତ୍ତନ, ତା ଆଶ୍ରିତ ପଟ୍ଟନାୟକ ମଧ୍ୟ ପସନ୍ଦ କରିଛନ୍ତି। ସିଧାସଳଖ ମଧ୍ୟ ଆମେ ପଚାରିବୁ। ଘରଟା କେଉଁଠି? ଜଗନ୍ନାଥପୁର। ଆପଣ ଏ ଯେଉଁ ବର୍ତ୍ତମାନ ଉପନିର୍ବାଚନ ଚାଲିଛି, ମାହୋଲ ଚାଲିଛି, ଆପଣ କେଉଁ ଭଳି ନେତାଟିକୁ ପସନ୍ଦ କରିବାକୁ ଚାହୁଁଛନ୍ତି? କେଉଁ ଭଳି ନେତାଟି ହେଲା ଆମ ଅଞ୍ଚଳର ବିକାଶ?
ଭଲ ନେତା ଦରକାର।
କେଉଁ ମାନେ କ'ଣ, କେଉଁ ଭଳି ନେତାଟା ହେଲେ?
ଭଲ ନେତା ଦରକାର, ଯେମିତି ଲୋକମାନଙ୍କର ସେବା କରିପାରୁଥିବ, ଭଲ କାମ କରିପାରୁଥିବ, ସେଥିପାଇଁ ସେମିତିଆ ଦରକାର। ଆଉ କ'ଣ।
ଆପଣ ସେଇଭଳି ନେତାଟିକୁ ବାଛିବାକୁ ଚେଷ୍ଟା କରୁଛନ୍ତି?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଠିକ୍ ଅଛି, ଆପଣ ବଢ଼ିଆ କଥା ଟିକେ କହିଲେ। ଆପଣ ମାନେ ଭଲ ନେତା ଦରକାର, ଯେଉଁ ଲୋକ ଅଞ୍ଚଳର ବିକାଶ କରିବ, ଯେଉଁ ଲୋକ ଆମ ଅଞ୍ଚଳର କାମ କରିବ, ଲୋକଙ୍କର ସମସ୍ୟା ସମାଧାନ କରିବ, ସମସ୍ତ ଦୁଃଖ ସୁଖ ଦୁଃଖର ସାଥୀ ହେବ, ସେ ଲୋକଟିକି ପସନ୍ଦ କରିବା ପାଇଁ ସେ ଦାବି କରିଛନ୍ତି। ଆମ ସହିତ ଅଛନ୍ତି ଆମ କିଛି ମହିଳା ଭୋଟର ମଧ୍ୟ ଅଛନ୍ତି। ସିଧାସଳଖ ଭାବରେ ଆମେ ତାଙ୍କଠୁ ପଚାରି ବୁଝିବା ସେ କେଉଁ ଭଳି ନେତାଟିଏ ବାଛିବାକୁ ଚେଷ୍ଟା କରୁଛନ୍ତି ଆଉ କେଉଁ ଭଳି ନେତା ଆମ ଅଞ୍ଚଳରେ ହେଲେ ବିକାଶ କରିପାରିବ। ଆଜ୍ଞା, କେଉଁ ଉପନିର୍ବାଚନରେ କେଉଁ ଭଳି ନେତା ଆପଣ ପସନ୍ଦ କରିବାକୁ ଚାହୁଁଛନ୍ତି?
ଯିଏ ସବୁ ଆମର ସମସ୍ତ ସୁଖ ଦୁଃଖ ସାଥୀ ହେଇପାରିବ, ତାପରେ ଆମର ପ୍ରତ୍ୟେକ କଥା ବି ସେ ବୁଝିପାରୁଥିବା ଦରକାର। ଆଉ ସେ ତ ସମସ୍ତଙ୍କ ପାଇଁ, ଖାଲି ଆମର ନୁହଁ, ଆମ ଟୋଟାଲି ଆମ ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ଭଲ କାମ କରିବା ଦରକାର।
ଆମେ କେଉଁ ସିଧାସଳଖ ଭାବରେ ଆମେ କାହାକୁ ପସନ୍ଦ କରୁଛେ, କେଉଁ ଭଳି ନେତାଟି ହେଲେ ଆମକୁ ପସନ୍ଦ?
ଆମର ବିଜୁ ଜନତା ଦଳର ସେ ପୁଅ ଯୁବ ନେତା ଜଣେ ଅଛନ୍ତି, ରୁଦ୍ର।
ଏଠି ଯୁବ ନେତା ରୁଦ୍ର ଭାଇକି ମଧ୍ୟ କିଛି ପସନ୍ଦ କରୁଛନ୍ତି। ଆଉ ଜଣେ ମାଉସୀ ଏଠି ବସିଛନ୍ତି, ଟିକେ ତାଙ୍କଠୁ ବୁଝି ଆସିବା। 35 ବର୍ଷ ଶାସନ, ଆପଣ ଭତ୍ତା ଫତ୍ତା ପାଇଛନ୍ତି କି ନା ନାହିଁ? ଭତ୍ତା ପାଇନାହାନ୍ତି। କ'ଣ ପାଇଁ ପାଇନାହାନ୍ତି?
ଆମକୁ ତ ଦେଇନାହାନ୍ତି। ଆଉ ବୟସ 60 ହେଲି।
ଆପଣଙ୍କ ବୟସ କେତେ ହେଲାଣି? 60 ହେଇଗଲାଣି ଏବଂ ଭତ୍ତା ପାଇନାହାନ୍ତି?
ନା।
35 ବର୍ଷ ଶାସନ ସରିଲାଣି, କ'ଣ କହୁଛନ୍ତି ଆପଣ?
କ'ଣ
କୋଉ ଭଳି ନେତା ଟିକେ ବାଛୁଛନ୍ତି?
ଆମର ଏ ଯେଉଁ ନେତା ଠିଆ ହେଇନି, ସେଇଆକୁ ଆମେ ବାଛିଛୁ।
କୋଉ ନେତା ଠିଆ ହେଇଛନ୍ତି?
ସେ ଯେଉଁ ପୁଅ କାର୍ଯ୍ୟ ରୁଦ୍ର। ଆଉ
ଦୋକାନ ଖଟିରେ କ'ଣ ରହିଛି ଲୋକମାନଙ୍କର ଦାବି, ଲୋକମାନଙ୍କର କେଉଁ ଭଳି ଲୋକ ଚାହୁଁଛନ୍ତି ନେତା ଟିଏ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ, ଯାହା ସିଧାସଳଖ ଭାବରେ ପଚାରି ବୁଝିବା। ଆଜ୍ଞା, କ'ଣ ଚାହୁଁଛନ୍ତି ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ? କେଉଁ ଲୋକ ହେଲେ ଭଲ ହେବ?
ପିପିଲି ନିର୍ବାଚନ ମଣ୍ଡଳୀ ତ ପ୍ରଦ୍ୟୁମ୍ନ ମହାନ୍ତିଙ୍କ ନିର୍ବାଚନ ମଣ୍ଡଳୀ। 7 ଥର ସେ ଜିତିଛନ୍ତି। ଲୋକ ତାଙ୍କୁ ସ୍ୱତଃସ୍ଫୂର୍ତ୍ତ ଭାବେ ଭଲ ପାଆନ୍ତି। ତାଙ୍କର କାର୍ଯ୍ୟକଳାପ ଉପରେ ସମସ୍ତେ ସନ୍ତୁଷ୍ଟ ଅଛନ୍ତି।
ଯେ 35 ବର୍ଷ ଶାସନ ଭିତରେ କ'ଣ ବିକାଶ ହେଇଛି, କ'ଣ ବିକାଶ ହେଇନି?
ବିକାଶ ବହୁତ କିଛି ହେଇଛି ପିପିଲି ଡେଲାଙ୍ଗରେ। ଏମିତିଆ କି ଓଡ଼ିଶାରେ ଯାହା ନ ହେଇଛି, ପିପିଲି ଡେଲାଙ୍ଗରେ ଅଧିକ ହେଇଛି। ସ୍କୁଲ, କଲେଜ, ରାସ୍ତାଘାଟ, ଆଉ ବିଶେଷ କରି ତାଙ୍କର ଯେଉଁ ଭାଇଚାରା ସମ୍ପର୍କ, ଗରିବ ନିରୀହ ଲୋକଙ୍କ ପାଇଁ କାମ, ଆଉ ଯେଉଁମାନଙ୍କର ରୋଗକ୍ରାନ୍ତ ଲୋକ ସେମାନଙ୍କ ପାଇଁ ମେଡ଼ିସିନ ଦେବା।
ଅଭିଯୋଗ ହେଉଛି ଫନି ସହାୟତା କିଛି ଲୋକ ପାଇନାହାନ୍ତି, କ'ଣ କହିବେ ତା ଉପରେ?
ସେ ଲୋକ ଯେଉଁ ପାଇନାହାନ୍ତି, ସେଗୁଡ଼ା ସବୁ ପ୍ରାୟତଃ ମିଥ୍ୟା ଅଭିଯୋଗ। କିନ୍ତୁ ପ୍ରାୟ ନବୀନ ସରକାରଙ୍କର ଯେଉଁ ତାଙ୍କର ଆଦର୍ଶମୂଳକ ନୀତି ଭଲ ହେଇଛି, ସବୁ ଫନିରେ ବିଭିନ୍ନ ଲୋକ ସହାୟତା ପାଇଛନ୍ତି।
ଆମେ ଆଉ ଜଣଙ୍କଠୁ ମଧ୍ୟ ପଚାରି ବୁଝିବା, ସେ ତାଙ୍କର ମତ କ'ଣ ରହୁଛି, କେଉଁଭଳି ଲୋକ ନେତା ସେମାନେ ଚାହୁଁଛନ୍ତି। କ'ଣ କହିବେ ଆପଣ? ନେତା କେଉଁଭଳି ନେତା ଆପଣ ନିର୍ବାଚନରେ କେଉଁଭଳି ନେତା ଟିକେ ଆପଣ ପସନ୍ଦ କରୁଛନ୍ତି?
ଆମର ନେତା ଦରକାର ପିପିଲି ଡେଲାଙ୍ଗର ବିଧାୟକ ପ୍ରଦୀପ ମହାନ୍ତିଙ୍କ ପୁଅ ରୁଦ୍ର ମହାନ୍ତି ଦରକାର। ଦ୍ୱିତୀୟ ଲୋକ ଆମର ଏଠି କେହି ଦରକାର ନାହିଁ। 7 ବର୍ଷର 7 ଥରର ବିଧାୟକ, ତଥାପି ବାବୁ ବି ସବୁଠି କୁହନ୍ତି ମୁଁ ହେଉଛି ହତଭାଗା ବିଧାୟକ।
ମଉସା, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ 3 ଜଣ ପ୍ରାର୍ଥୀ ଚାଲିଛି, ତ୍ରିମୁଖୀ ଲଢ଼େଇ ଚାଲିଛି। ଆପଣ କେଉଁ ଭଳି ନେତାଟି ହେଲା ଆମ ଅଞ୍ଚଳର ବିକାଶ କରିବ, କେଉଁ ଭଳି ଲୋକ ଆମ କହିବେ, ତା ବିଷୟରେ କହିଲେ ଟିକେ।
ସେଇଟା ଭଗବାନ ହାତରେ କଥା, ସେଇଟା ମଣିଷ।
ମାନେ କେଉଁ ଭଳି ନେତାଟି ହେଲା ଆମ ଅଞ୍ଚଳର ବିକାଶ କରିବ, ଅଞ୍ଚଳର ସମସ୍ତଙ୍କର ଗରିବ ଲୋକଙ୍କ ଦୁଃଖ ବୁଝିବ?
ଆଜ୍ଞା, ମୁଁ କେମିତି କହିପାରିବି, ସେଇଟା ଭାଗ୍ୟ ଉପରେ ନିର୍ଭର।
ଆପଣମାନେ ଜନତା ଜନାର୍ଦ୍ଦନ, ସେମାନେ ଯାହା ବୁଝିବେ। କ'ଣ କେଉଁ ଭଳି ଲୋକଟି ଚାହୁଁଛନ୍ତି ଆପଣ?
ଆଜ୍ଞା, ସେଇଟା ଜଗନ୍ନାଥ ହାତରେ କଥା।
ଆପଣ କ'ଣ କହୁଛନ୍ତି?
ଆମେ ତ ଚାହୁଁଛୁ, ଆମେ ଯୁବପିଢ଼ି, ଆମର ଦରକାର ଯୁବ ନେତା। ଆମେ ଯୁବମାନେ, ଆମର ଯୁବ ନେତା। ଆମେ ଚାହୁଁନୁ ଯୁବା ନେତା, ଆମେ ଚାହୁଁଛୁ ଯୁବ ନେତା। ରୁଦ୍ର ଭାଇ ଜିନ୍ଦାବାଦ।
ଶୁଣୁଥିଲେ ସିଧାସଳଖ ଭାବରେ ଲୋକମାନଙ୍କ ପ୍ରତିକ୍ରିୟା, ସେ କେଉଁ ଭଳି ଲୋକଙ୍କୁ ପସନ୍ଦ କରୁଛନ୍ତି ଆଉ ପିପିଲି ପାଇଁ ଆସନରେ କାହାକୁ ଗାଦିଚ୍ୟୁତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, CFI ସମାଚାର।
ଆପଣଙ୍କୁ ଆମର ଏହି ରିପୋର୍ଟଟି କେମିତି ଲାଗିଲା ତାହା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତା ସହ CFI ସମାଚାରକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛୁ, ନମସ୍କାର।